ଚଳିତ ମାସ 15 ତାରିଖ ଦିନ ଚଳଚ୍ଚିତ୍ର ଅଭିନେତା ତଥା ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅରିନ୍ଦମ ରାୟ ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅଭୟ ବାରିକ ସେମାନଙ୍କ କର୍ମୀମାନଙ୍କ ସହ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ଭିତରେ ପଶି କାର୍ଯ୍ୟରତ ଏବିଡିଓ ଓ ମହିଳା କର୍ମଚାରୀମାନଙ୍କ ପ୍ରତି କରିଥିବା ଆଚରଣ ଓ ଉଚ୍ଚାରଣ ବିରୁଦ୍ଧରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଏକ ଗଣବିକ୍ଷୋଭ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା ବେଳେ ତୁରନ୍ତ ଦୁଇ ନେତାଙ୍କୁ ଗିରଫ କରିବାକୁ ଟାଙ୍ଗୀ ଥାନାରେ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। କିନ୍ତୁ ପୁଲିସ ପ୍ରଶାସନ ପକ୍ଷରୁ ଏହି ଦୁଇ ନେତାଙ୍କୁ ଗିରଫ କରାଯିବା ବଦଳରେ ପୁଲିସ ପ୍ରଶାସନ ସୁରକ୍ଷା ଯୋଗାଉଛି ବୋଲି ବିଜେଡି ଅଭିଯୋଗ କରିବା ସହ ତୁରନ୍ତ ଏହି ଦୁଇ ନେତାଙ୍କୁ ଗିରଫ କରିବାକୁ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଓ ଚୌଦ୍ୱାର ଏସ୍ଡିପିଓଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଛି।
ବିଜେପିର ଗୁଣ୍ଡାରାଜ ବିରୁଦ୍ଧରେ ଜନସାଧାରଣ ଏକ ହୁଅ, ଏକ ହୁଅ, ଏକ ହୁଅ। ବିଜେପିର ଗୁଣ୍ଡାରାଜ ବିରୁଦ୍ଧରେ ଜନସାଧାରଣ ଏକ ହୁଅ, ଏକ ହୁଅ, ଏକ ହୁଅ। ଗୁଣ୍ଡାମାନଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ବିଜେପିର ଗୁଣ୍ଡାମାନଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି।
अरे ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଶାନ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। अरे प्रशांत भाई, बढ़ते चलो, हम तुम्हारा साथ है।
ଧୀରେନ୍ଦ୍ର କୁମାର ଜେଠୀ, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ସଭାପତି।
ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ ରହିଛି?
ପୂର୍ବ ନିଷ୍ପତ୍ତି ଅନୁଯାୟୀ ଗତ 15 ତାରିଖରେ ଯେଉଁଭଳି ଭାବରେ ବିଜେପିର ଦୁଇ ବିଧାୟକ ପରାଜିତ ପ୍ରାର୍ଥୀ ଆଠଗଡ଼ ଏବଂ ଟାଙ୍ଗୀ ସାଲେପୁର ଯେଉଁଭଳି ଭାବରେ ଅମାନୁଷିକ କାର୍ଯ୍ୟ, ଅଗଣତାନ୍ତ୍ରିକ ପଦବୀରେ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ପ୍ରଶାସନିକ ଅଧିକାରଠୁ ଆରମ୍ଭ କରି ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ଭାଷା ପ୍ରୟୋଗ କରାଯାଇଥିଲା, ତା ବିରୁଦ୍ଧରେ ଆମେ 18 ତାରିଖରେ ମଧ୍ୟ ପ୍ରତିବାଦ ଦିବସ ବ୍ଲକ ସମ୍ମୁଖରେ କରିଥିଲୁ। ଫଳ ନ ମିଳିବାରୁ, ତାକୁ ଗିରଫ କରାନଯିବାରୁ ପୁନରାୟ ଆମେ ଡିଜି, କଲେକ୍ଟର, ଏସ୍ପିଙ୍କୁ ଦେଖା କରି ଆମର ମଧ୍ୟ ଦାବିପତ୍ର ଦେଇଥିଲୁ। କହିଥିଲୁ, ଯଦି ତୁରନ୍ତ 8 ଦିନ ଭିତରେ ତାଙ୍କୁ ଗିରଫ କରା ନଯାଏ, ଆମେ ପୁନରାୟ ଟାଙ୍ଗୀ ଚୌଦ୍ୱାର ବ୍ଲକ ଥାନା ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ସେହି ପରିପ୍ରେକ୍ଷୀରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ମିଳିତ ବିରୋଧୀ ଦଳ ଆନ୍ଦୋଳନ କରି ବିଜେଡ଼ି ଏବଂ ସିପିଆଇଏମ୍ ତରଫରୁ ଅଛନ୍ତି। ଆଜି ଆମର ଆସିଥିଲେ ଶହ ଶହ ସଂଖ୍ୟାରେ, ଆପଣମାନେ ଦେଖିଥିବେ, 24 ଗୋଟି ପଞ୍ଚାୟତରୁ ସିପିଆଇଏମ୍, ସିପିଆଇ ତଥା ଆମର ବିଜେଡ଼ି ତରଫରୁ ସମସ୍ତ ବିଜୁ ପ୍ରେମୀମାନେ ଆଉ ଲୋକମାନେ ଆସିଥିଲେ ବିଦ୍ରୋହ କରି ଆନ୍ଦୋଳନ କରିବା ପାଇଁ।
ଦିନ ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଦୁଇ ଭାରୁ ନେତା ତଥା ଯିଏକି ଗୁଣ୍ଡା ଗର୍ଦି କହିଲେ ଅତ୍ୟୁକ୍ତି ହେବ ନାହିଁ, 15 ତାରିଖ ଦିନ ବ୍ଲକ ପ୍ରଶାସନ ଏବଂ ବ୍ଲକ କ୍ୟାମ୍ପସ୍ ଭିତରେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ ଏବଂ ତାହାର ନିନ୍ଦା କରିବା ସହିତ ଆମେ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା କରିଥିଲୁ ଏବଂ ତାପରେ ଏକ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ଭାବରେ ଆମର ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଆମର ସାମ୍ବାଦିକମାନେ ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳି ଭାବରେ ଆଠାଣି ଚାରଣି କହି ଯେଉଁଭଳି ତାତ୍ସଲ୍ୟ କରିଥିଲେ, ତାର ପ୍ରତିବାଦରେ ଆମର ଟାଙ୍ଗୀ ଥାନାରେ ଚାରୋଟି ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି। ତାପରେ ମଧ୍ୟ ଆମର ପୋଲିସ ପ୍ରଶାସନ ପୁରା ନିରୁପାୟ ରହିକିନି ଏବଂ ଚାପର ବଶବର୍ତ୍ତୀ ହୋଇ ତାଙ୍କୁ ଆରେଷ୍ଟ ନ କରି କେଉଁଭଳି ଭାବରେ ଖୁଲମ ଖୁଲା ସେମାନେ ଦିନ ଦ୍ୱିପହରେ ବୁଲୁଛନ୍ତି। ଏବଂ ବିଗତ 2 ବର୍ଷ ଭିତରେ ଆମର ଡବଲ ଇଞ୍ଜିନ ସରକାର ଆମର ଓଡ଼ିଶା ଏବଂ ଭାରତବର୍ଷରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି, ନାରୀ ନିର୍ଯାତନା କୁହନ୍ତୁ, ଯୁବକ କୁହନ୍ତୁ, ବାଲି ମାଫିଆମାନେ କୁହନ୍ତୁ, ସେଭଳି ଭାବରେ ଆତର୍କିତ କରିଛନ୍ତି, ତାହା ବର୍ତ୍ତମାନ ଆମ ଓଡ଼ିଶାର ସାଧାରଣ ଜନତା ଯେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି, ତାହାର ପ୍ରତ୍ୟକ୍ଷ ଦେଖି ଆମେମାନେ ଟାଙ୍ଗୀ ସାଲେପୁର ଲୋକ ଭୋଗୁଛୁ।
ଡାହାଣ କରନା ବୁମ୍ଟା। ବୁମ୍ ସାଇଜ୍ ନବୁ ନା ବୁମ୍।
ଏହି ପରିପ୍ରେକ୍ଷୀରେ ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଜି ଆମ ସିପିଆଇ ଏବଂ ବିଜୁ ଜନତା ଦଳ ତରଫରୁ ଆଜି ଟାଙ୍ଗୀ ଥାନା ଘେରାଉ କରାଯାଇଥିଲା।
ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଅପରାହ୍ନରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଟାଙ୍ଗୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଯଦି ପୁଲିସ ପ୍ରଶାସନ ତୁରନ୍ତ ଦୁଇ ନେତାଙ୍କୁ ଗିରଫ ନ କରେ, ତାହେଲେ ଜନ ଆନ୍ଦୋଳନ ଜୋରଦାର ହେବ ବୋଲି ବିଧାୟକ ପ୍ରଶାନ୍ତ ବେହେରା ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଟାଙ୍ଗୀ ଥାନା ଆଗରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, ଗତ 15 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସାଲେପୁରରେ ବିଧାୟକ ପ୍ରାର୍ଥୀ ଏବଂ ଆଠଗଡ଼ ବିଧାୟକ ପ୍ରାର୍ଥୀ, ଯାହା ଲୋକମାନେ ପ୍ରତ୍ୟାଘାତ କରିଥିଲେ ଏବଂ ବ୍ଲକ ଭିତରେ ବସି ପୋଲିସ ଉପସ୍ଥିତିରେ ସରକାରୀ ଅଧିକାରୀମାନଙ୍କୁ ଯେଉଁଭଳି ଭାବେ ଗାଳିଗୁଲଜ କଲେ ଏବଂ ଧମକ ଚମକ ଦେଲେ, ତା ଉଦ୍ଦେଶ୍ୟ କ'ଣ ନା ସମସ୍ତ କାର୍ଯ୍ୟକ୍ରମ ଏବଂ ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା କରାଯିବ। ଏହି କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟରେ ପରିଣତ ହେବ ଏବଂ ଯେଉଁମାନେ ଘଟଣା ସମ୍ପୃକ୍ତ ତାଙ୍କୁ ଗିରଫ କରିବା ପାଇଁ ଆମେ ପ୍ରତିବାଦ ସଭା କଲୁ, ଆଡ଼ିସନାଲ୍ ଡିଜି ଏବଂ ଏସ୍ପି କଲେକ୍ଟରଙ୍କୁ ଦେଖା କଲୁ। 15 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାରେ କୌଣସି ଆସାମୀ ଗିରଫ କରାଗଲା ନାହିଁ କି ତାଙ୍କ ନାଁରେ କେସ୍ କଲା ନାହିଁ। ଏବଂ ତା ସତ୍ତ୍ୱେ ମଧ୍ୟ ତା 7 ଦିନ ପରେ ମାନ୍ୟବର ବିଧାୟକ ଆଠଗଡ଼ ଯେତେବେଳେ ପଞ୍ଚାୟତ ବୈଠକ ଟିକିରିବାକୁ ଯାଉଥିଲେ, ତାଙ୍କ ଉପରୁ ମଧ୍ୟ ଏସିଡ୍ ମାଡ଼ କରାଗଲା, ଅଣ୍ଡା ପକାଗଲା। ଏ କଥା ମଧ୍ୟ ଆଡ଼ିସନାଲ୍ ଡିଜି ଲ ଆଣ୍ଡ ଅର୍ଡ଼ରକୁ ଆମେ ଦେଖା କରି ସମସ୍ତ କଥା କହିଲୁ। ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମିଳିତ ବିରୋଧୀ ଦଳ ତରଫରୁ ସମସ୍ତ ଗାଁ ସାହି ଏବଂ ଘରେ ଘରେ ଯାଇ ପ୍ରଚାର କରାଯିବ, ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ। ଯେ ପର୍ଯ୍ୟନ୍ତ ସେମାନେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବେ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସିପିଏମ୍ ତରଫରୁ ଆନ୍ଦୋଳନ ଜୋରଦାର ଚାଲିବ।
ଏହି ଘଟଣାକୁ ନେଇ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଓ ସିପିଆଇ ପକ୍ଷରୁ ବିକ୍ଷୋଭ ସହ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା ବେଳେ ରାଜ୍ୟର ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ଗଣବିକ୍ଷୋଭରେ ସାଲେପୁର ଟାଙ୍ଗୀ ସିପିଆଇ ପକ୍ଷରୁ ପୂର୍ଣ୍ଣ ସହଯୋଗ କରାଯିବା ସହ ବହୁ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଏହି ମିଳିତ ଗଣବିକ୍ଷୋଭରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ପ୍ରଧାନ, ଆଠଗଡ଼ ବିଧାୟକଙ୍କ ପ୍ରତିନିଧି ଶେଖ ଶାହଜାହାନ, ସୁବୋଧ ସାମଲ, ନିବାସ ପାଣ୍ଡବ, ସିପିଆଇ ନେତା ବଦ୍ରିନାରାୟଣ ଦାସ, ରମେଶ ବେହେରା, ପୁଷ୍ପା ଦାସ, ବିଷ୍ଣୁଚରଣ ବେହେରାଙ୍କ ସମେତ ଉଭୟ ଦଳର ବହୁ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନେ ଯୋଗ ଦେଇଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।